ସେ କାହିଁ ମୋ ହାତରୁ ଶଙ୍ଖା ଭାଙ୍ଗି ଦଉଛି, ମୋ ମଥାରୁ ସିନ୍ଦୁର ପୋଛି ଦଉଛି? କାହିଁକି ମୁଁ ଏମିତି ସ୍ୱପ୍ନ ଦେଖିଲି? କଣ ପାଇଁ ଦେଖିଲି ମୁଁ? ଘଣ୍ଟାରେ 12ଟା ବାଜିଲାଣି, ହେଲେ ସିଏ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି କାହିଁକି? Mummy, mummy!
ଆରେ, ଘର ଭିତରେ କିଏ ପାଟି କରୁଛ? କବାଟ ଖୋଲ। ଆରେ, କବାଟ ଖୋଲ।
ତମେ କିଏ ତମେ?
ମୁଁ କିଏ, କାହିଁକି ଆସିଛି, ସବୁ କଥା ନିଶ୍ଚୟ କହିବି। ହେଲେ ମତେ ଆଗ ଟିକେ ଘର ଭିତରେ କୋଉଠି ଲୁଚେଇ ଦିଅନ୍ତୁ, ମୋ ପଛରେ ପୋଲିସ।
ପୋଲିସ? ପୋଲିସ କାହିଁକି ତମକୁ ଖୋଜୁଛି? କଣ କରିଛ ତମେ?
ନାଇଁ, ମୁଁ କିଛି କରିନି।
ତାହେଲେ ପୋଲିସ କି ଭୟ କରୁଛ କାହିଁକି?
ମା, ଏଇଟା ତୋ ଘର। ଯାହା ହଉ, ଭଗବାନ ମତେ ଆଣି ମୋ ମା ପାଖରେ ପହଞ୍ଚେଇ ଦେଇଛନ୍ତି। ମୋ ମା ପାଖରୁ ମତେ ଆଉ ପୋଲିସ କେବେ ବି ନେଇପାରିବନି, କେବେ ବି ନେଇପାରିବନି ମତେ।
ମମି, ଇଏ କଣ ତମକୁ ମା ବୋଲି ଡାକୁଛି? କିଏ ଇଏ?
ଆକ୍ସିଡେଣ୍ଟ ଦିନ ଏ ପୁଅ ମୋର ଅନେକ ସେବା କରିଥିଲା। ସେଇ ଦିନଠାରୁ ସେ ମତେ ମା ବୋଲି ଡାକୁଛି। ତୁ ଚାଲିଯା ପୁଅ, ମୁଁ ତତେ ସାହାଯ୍ୟ କରିପାରିବିନି।
ହେ ମା, ମୁଁ ଯଦି ତୋ ନିଜ ପୁଅ ହେଇଥାନ୍ତି, ତୁ କଣ ମତେ ଏ ଘରୁ ଚାଲିଯିବାକୁ କହିପାରିଥାନ୍ତୁ? ମନା କରିଦେଲ ମା, ତୋ ପଣତ ଢାଙ୍କି ମତେ ଟିକେ ତୋରି କୋଳରେ ଲୁଚେଇ ଦେ, ଲୁଚେଇ ଦେ ମତେ।
କାହିଁକି ଗୋଟେ ବନ୍ଧନର ଶିକୁଳିରେ ମତେ ବାନ୍ଧି ଦଉଛୁ? ପୋଲିସ ଏଠି ପହଞ୍ଚିବା ପୂର୍ବରୁ ତୁ ଏ ଜାଗା ଛାଡ଼ି ଚାଲିଯା।
ଏ ମା, ଅନ୍ୟ କେହି ଡରେଇଲେ ପିଲାଟା ଯାଇ ତା ମା କୋଳରେ ଲୁଚିଯାଏ। ହେଲେ ତା ମା ଯଦି ନିଜେ ସେ ପିଲାଟାକୁ ଡରେଇବ, ପିଲାଟା କୋଉଠିକି ଯିବ? କାହା କୋଳରେ ଲୁଚିବ? ତୁ ମତେ ଏ ଘରୁ ବାହାର କରିଦେ ନା ଲୋ ମା, ମତେ ଟିକେ ଏ ଘର ଭିତରେ କୋଉଠି ଲୁଚେଇ ଦେ, ଲୁଚେଇ ଦେ।
ଠିକ ଅଛି, ଘର ଭିତରକୁ ଯାଇ ଲୁଚି ଯା।
ଆରେ ଯା କହୁଛି। ମମି, ତମେ ତା ଘର ଭିତରେ ପଠେଇଦେଲ କାହିଁକି?
କଣ ଆଉ କରିଥାନ୍ତି? ତା ମା ଡାକରେ ମୋ ଛାତିଟା ଥରି ଉଠିଲା। ମା ଡାକି ସମ୍ପର୍କର ଚେନାଇ ଖୁସିରେ ମୋ ଆନ୍ଦୁଳରେ ଭରିଦେଲା। ମୁଁ ତାକୁ କେମିତି ଫୋପାଡ଼ି ଦେଇଥାନ୍ତି? ତୁ ମତେ ଭୁଲ ବୁଝିନା ବୋଉ। ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ମଣିଷ ପଣିଆ।
କିନ୍ତୁ ମମି, ମୋ ମନକୁ କାହିଁ ପାପ ଛୁଉଁଛି।
ପାପ କଥା ଠିକ ସେ ବୁଝିପାରିନି ଭାଉଜ।
ଆରେ, ବୁଝିପାରୁନ କଣ? ତମ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଆଉ ତମ ପାଖରେ ଯିଏ ଶୋଉଛନ୍ତି ସେ ଲୋକଟି କିଏ?
ଧରିନିଅ ମୁଁ ତମର ଜଣେ ଭାଇ। ତମ ମା ଯଦି ମତେ ସାହାଯ୍ୟ କରିନଥାନ୍ତେ, ତାହେଲେ ପୋଲିସ ମତେ ଆରେଷ୍ଟ କରି ନେଇଯାଇଥାନ୍ତା। ତୁ ମତେ ବଞ୍ଚେଇ ଦେଲୁ ଲୋ ମା। ତୋ ଋଣ ଏ ଜନ୍ମରେ ନୁହଁ, ଆଗାମୀ 7 ଜନ୍ମ ଯାଏ ବି ମୁଁ ଶୁଝି ପାରିବିନି।
ମମି, ଏ ତ ସେ ଲୋକ, ଏ ଆମ ଘରକୁ ଆସିଲା କେମିତି? ଭାଉଜ, ଏ ତମ ପାଖରେ ଶୋଇବା ପାଇଁ ସାହସ କଲା କେମିତି? କୁହ ଭାଉଜ, କୁହ ଭାଇ।
ବାବୁ, ଯାହାର କେହି ନଥାନ୍ତି ତା ପାଇଁ ସ୍ୱୟଂ ଭଗବାନ ଅଛନ୍ତି। ବିପଦରେ ପଡ଼ିଥିବା ମଣିଷକୁ ଭଗବାନ ହାତ ଧରି ବାଟ କରେଇ ନିଅନ୍ତି। ଆଜି ମୋ ଜୀବନରେ ସେଇଆ ଘଟିଗଲା। ଭଗବାନ ମୋ ହାତ ଧରି ଆଣି ତମରି ଘରେ ପହଞ୍ଚେଇ ଦେଲେ, ଆଉ ମୁଁ ତମ ଭାଇ ହେଇ ତାଙ୍କ ବିଛଣାରେ ଶୋଇ ପଡ଼ିଲି।
ଆଉ ମୋ ଭାଇ? ଆରେ, ଏଇଟା ତ ଶବ। ଏଇ! ଏ କାହାକୁ ଆଣି ତମେ ଶୋଉଛ? ଏ କାହାର ଶବ? ନା, ମୁଁ ପରା ପଚାରୁଛି, କାହାର ଶବ?
ଏଇଟା ତମ ଭାଇର ଶବ।
ମୁଁ ତୋତେ କଥା ଦଉଛି ଭାଇ, ମୁଁ ତୋ କଥାରୁ ବାହାରକୁ ବାହାରି ଯିବିନି। ତୋ କଥାକୁ, ମମି କଥାକୁ ମୁଁ ସମ୍ମାନ ଦେବି। ମୁଁ ସତ କହୁଛି ଭାଇ, ମୁଁ ଭଲ ମଣିଷ ହେଇଯିବି। ଜାଣିଛୁ ଭାଇ, ତୋ ପର୍ଯ୍ୟନ୍ତ ଘରକୁ ଆସିଲୁ ବୋଲି ମୁଁ ଖାଇବି ଭାଇ। ଭାଇ, ତୁ ପରା ମୋ ସାଙ୍ଗରେ ନ ଖାଇଲି ତୋ ପେଟ ପୁରେନି। ଆରେ ଉଠ ଭାଇ, ଆରେ ଉଠ। ସାଙ୍ଗ ଖାଇବ ଉଠ ଭାଇ, ଉଠ।
ହେଇ! ମୋ ସ୍ୱାମୀକୁ ମାରିଦେଇ ଆମ ଘରେ ଆସି ଲୁଚିଛୁ?
ସେମିତି କୁହନି ତମେ। ତା ନହେଲେ ଜହ୍ନ କିରଣର ଅଂଶୁଘାତ ହବ, ମଳୟ ପବନରେ ବାତ୍ୟା ସୃଷ୍ଟି ହବ। ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ତମ ସ୍ୱାମୀକୁ ମାରିନି। ମୋରି ଆଖି ଆଗରେ ସେ ଲୋକଟା ତମ ସ୍ୱାମୀକୁ ମାରି ଦେଇଛି।
ମିଛ କହନା ବେ, ହରାମଜାଦା। ଆମେ ତ ସାହସ କେମିତି ହେଲେ ମୋ ଭାଇକୁ ମାରିଦେଇ ଆମରି ଘରେ ଲୁଚିଛୁ? ଏ ହରାମଜାଦା, କାହିଁକି ମୋ ଭାଇକୁ ମାରିଲେ? ମୋ ଭାଇ କି ଅପରାଧ କରିଥିଲା?
ନାଇଁ ଅର୍ଜୁନ, ତମେ ପୋଲିସକୁ ଫୋନ କର, ଏଇଟାକୁ ପୋଲିସ ବାନ୍ଧି ନେଇଯାଉ।
ନାଇଁ ଭାଉଜ, ତାକୁ ପୋଲିସ ବାନ୍ଧିଲେ ଏଇଟା ଟଙ୍କା ଦେଇ ଖସିଯିବ। ମୁଁ କଣ ମୋ ଭାଇକୁ ମାରିପାରିବି? ମାରିଦେବି ତାକୁ। ପିଟି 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 ମାରିଦେବି।
ଥାଉ ବାବୁ, ମତେ ଆଉ ମାରନି। ଏ ମାଡ଼ ଗୁଡାକ ମତେ ବହୁତ କାଟୁଛି। ଗରିବ ମଣିଷଟା ମୁଁ, କାମ।